ଆମେ ତ ଆରମ୍ଭରୁ ରହିଲା କାଳୁ ଆମେ ହିଁ ନବୀନ ବାବୁଙ୍କୁ ହିଁ ଆମେ ଭୋଟ ଦେଇ ଆସିଥିଲୁ। ସିଏ ଆମ ଦୁଃଖ ସୁଖରେ ସବୁଥିରେ ସିଏ ଆମର ସାଥ ଦେଇଥିଲେ। ଏବେ ତ ଆମେ ନୂଆ ସରକାର ବାଛିକି ଆମେ ବଡ଼ ହଇରାଣରେ ପଡୁଛୁ ଆଉ।
ପୁଣି ସାମ୍ନାକୁ ଆସିଲା ମୋହନ ସରକାରର ବିକଳ ଚିତ୍ର। ପ୍ରବାସୀଙ୍କ ପାଇଁ ଓଡିଶାବାସୀଙ୍କୁ ପାଲ ତଳେ ରଖିଲେ ମୋହନ। ହଁ ଆଜ୍ଞା, ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ଡିଣ୍ଡିମ ପିଟୁଥିବା ଏ ଡବଲ ଇଞ୍ଜିନ ସରକାରର ଗୋଟିଏ ପରେ ଗୋଟିଏ ଅସଲ ଚେହେରା ସାମ୍ନାକୁ ଆସୁଛି। କେଉଁଠି ଓଡିଶାବାସୀଙ୍କୁ ନ୍ୟାୟ ଦେବାରେ ଏ ସରକାର ବିଫଳ ହେଉଛି ତ ଆଉ କେଉଁଠି ବାହାର ଲୋକଙ୍କ ପାଇଁ ଓଡିଶାବାସୀଙ୍କୁ ପାଲ ତଳେ ରଖିବାକୁ ବି ପଛାଉନି ଏ ସରକାର। କିନ୍ତୁ ନିଜର ପ୍ରଚାର ପ୍ରସାର କରିବାରେ କୌଣସି ହେଳା କରୁନାହାନ୍ତି। ବିଜେପି ସରକାରରେ ଓଡ଼ିଶା କେତେ ଉନ୍ନତ, ତାହା ସମସ୍ତଙ୍କ ଆଗରେ ଡିଣ୍ଡିମ ପିଟୁଛନ୍ତି। ତେବେ କଥା ଆମେ କହୁନୁ, ପ୍ରବାସୀ ଭାରତୀୟ ସମ୍ମିଳନୀ ସମୟରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା, ସେ ଦୃଶ୍ୟ ହିଁ ଏସବୁ ବୟାନ କରୁଛି। ତେବେ ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିପରି ରାସ୍ତା କଡ଼ରେ ରହୁଥିବା ବସ୍ତି ବାସିନ୍ଦାଙ୍କ ଘର ସବୁ ସବୁଜ ଜରି ନେଟ୍ ମାଧ୍ୟମରେ ଘୋଡ଼ାଯାଇଛି ଆଉ ଏସବୁ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ କରାଯାଇଥିବା ଜଣାପଡ଼ିଛି। ବାହାରୁ ଆସୁଥିବା ଅତିଥିଙ୍କ ନଜର ଯେପରି ବସ୍ତି ଗୁଡ଼ିକ ଉପରେ ନ ପଡ଼େ, ସେଥିପ୍ରତି ଧ୍ୟାନ ଦେଇ ବିଏମସି ପକ୍ଷରୁ ଏ ଗାଇଡଲାଇନ ଜାରି କରାଯାଇଥିଲା ଏବଂ ବସ୍ତି ବାସିନ୍ଦା ନିଜେ ନିଜେ ଜରି ନେଟ୍ ଆଣି ଘର ଆଗରେ ଟାଙ୍ଗିଥିବା ଦେଖିବାକୁ ମିଳିଥିଲା। ତେବେ କେବଳ ଏତିକି ନୁହେଁ, ପ୍ରବାସୀମାନଙ୍କ ପାଇଁ ରାସ୍ତା କଡ଼ରେ ଛୋଟ ମୋଟ ଦୋକାନ କରି ଚଳୁଥିବା ଲୋକଙ୍କୁ ମଧ୍ୟ ରାସ୍ତା କଡ଼ରୁ ହଟାଇ ଦିଆଯାଇଛି। ସେମାନଙ୍କ ଦୋକାନ ସବୁ ଭାଙ୍ଗି ଦିଆଯାଇଛି। ଫଳରେ ଚଳିବା ପାଇଁ ସେମାନେ ହନ୍ତସନ୍ତ ହେଉଛନ୍ତି।
ଆମେ ତ ଆରମ୍ଭରୁ ରହିଲା କାଳୁ ଆମେ ହିଁ ନବୀନ ବାବୁଙ୍କୁ ହିଁ ଆମେ ଭୋଟ ଦେଇ ଆସିଥିଲୁ। ସିଏ ଆମ ଦୁଃଖ ସୁଖରେ ସବୁଥିରେ ସିଏ ଆମର ସାଥ ଦେଇଥିଲେ। ଏବେ ତ ଆମେ ନୂଆ ସରକାର ବାଛିକି ଆମେ ବଡ଼ ହଇରାଣରେ ପଡୁଛୁ ଆଉ। ଏବେ ଘର ଦ୍ୱାର ଆମର ସବୁ ଭାଙ୍ଗିବେ। ଏବେ ଆମକୁ ଖାଇବାକୁ ବି ମିଳିବା ଭାରି କଷ୍ଟ। ଯୋଉଠି ଆମେ ଆଳୁ କିଲୋ 15-20ରେ କିଣୁଥିଲୁ, ଏବେ ଆମେ ଆଳୁ କିଲୋ 60-70ରେ କିଣିଲୁଣୁ। ଆମେ ଗରିବ ଲୋକ, ଦିନକୁ ଯଦି 100-200 କମେଇବୁ ତାହେଲେ ରୋଜଗାରକୁ ଖାଇବୁ କେତେ? ରେଟ୍ ତ ସବୁ ହାଇ ରେଟ୍, ରେଟ୍ ସବୁ ବଢ଼ିଲା, ଆମେ କରିବୁ କ'ଣ? ଆଉ ଏବେ ତ ସେଠି ଲଗେଇଛନ୍ତି ସବୁ ବସ୍ତି ସବୁ ଭାଙ୍ଗିବେ। ଏବେ ଯୋଉ ଆମର ତ ଦୁଃଖ କଲେ ଭାତ ଖାଉଛୁ, କୁଡ଼ିଆ ଖଣ୍ଡେ ଖଣ୍ଡେ କରିକି ରହିବୁ, ତାକୁ ଯଦି ଭାଙ୍ଗିବେ ଆମେ ରହିବୁ କୋଉଠି? ନବୀନ ବାବୁ ଆମର ଥିଲେ, ସିଏ ଆମକୁ ସବୁଥିରେ ଦୁଃଖ ସୁଖରେ ସାଥି ଥିଲେ। କିଛି ନହେଲେ ସିଏ ଆମ ପାଇଁକି ବସ୍ତି ଖଣ୍ଡେ ରଖିଥିଲେ ଆମେ ରହିବା ପାଇଁ।
ଜରି ବନ୍ଧା ହେଇଥିଲା ଗତକାଲି ଘର ଆଗରେ, ନେଳି କଲର ଜରି କାହିଁ ବାନ୍ଧିଲେ?
ସାର୍, ମୁଁ ତ କାମକୁ ପଳେଇଥିଲି, ମୁଁ ତ ଜାଣିପାରିନି। ଆଉ ସେ ସବୁ ନେଳି ଜରି ତ ବାନ୍ଧୁଛନ୍ତି ଯେ ଏଇ ବସ୍ତି କେମିତି ଉଠିବ ବୋଲି ଆଉ ଭାଙ୍ଗିବ ବୋଲି। ଆମେ ଆଉ କ'ଣ କରିବୁ?
ଆପଣ କଣ କହିବେ ମୁଁ?
ଆମେ ଆଉ ମୋହନ ସରକାରଙ୍କୁ କ'ଣ କହିବୁ? ଆମେ ଏତିକି ଖାଲି ରିକ୍ୱେଷ୍ଟ କରିବା କଥା ତାଙ୍କୁ। ଆମେ ଆଉ କ'ଣ କହିପାରିବୁ ଯେ ବସ୍ତି ଯୋଉ ସେମାନେ ଭାଙ୍ଗିବେ ବୋଲି ଆମକୁ ତ କିଛି ଥାଇଥାନ କରିକି ତ ଆମ ପାଇଁ କିଛି ବ୍ୟବସ୍ଥା କରିବେ। କିନ୍ତୁ ନବୀନ ବାବୁ ଆମ ପାଇଁ ସ୍ଥାୟୀ କରିଥିଲେ ଯେ ମୁଁ ଯେତେବେଳେ ବି ବସ୍ତି ଉଠେଇବି, ମୁଁ କିଛି ନା କିଛି କରିକି ଆପଣଙ୍କୁ ମୁଁ ଇଏ କରିବି। ଇଏ କିନ୍ତୁ ସଡନ ଆସିଲେ, ଇଏ ବସ୍ତି ଭାଙ୍ଗିବ, ଇଏ ଭାଙ୍ଗିବ, ଆମ ବେପାର ବାଣିଜ୍ୟ ସବୁ ଭାଙ୍ଗିଦେଲେ, ଦୋକାନ ପତ୍ର ଭାଙ୍ଗିଲେ, ଯୋଉଥିରେ ଆମେ ସଂସ୍ଥା କରିକି ଚଳୁଥିଲୁ ତାକୁ ବି ଭାଙ୍ଗିଦେଲେ। ଆମ ରୋଜଗାର ପନ୍ଥା ବି ଗଲା, ସବୁ ଗଲା, ଆଉ କ'ଣ କରିବୁ?
କିନ୍ତୁ ମୋହନ ସରକାରଙ୍କୁ ତ କେବଳ ପ୍ରବାସୀଙ୍କ ଚିନ୍ତା ଘାରିଛି। କିନ୍ତୁ ସେହି ପ୍ରବାସୀ ସମ୍ମିଳନୀରେ ମଧ୍ୟ ଓଡ଼ିଶାକୁ କିଛି ଫାଇଦା ହେଲାନି, ଓଲଟା କ୍ଷତି ହେବା ନେଇ ସାଧାରଣରେ ଆଲୋଚନା ଚାଲିଛି। କିନ୍ତୁ ବିଜେପିକୁ କିଛି ବି ଫରକ ପଡୁନି। ତେବେ ଦେଖାଯାଉ ଆଗକୁ ସାଧାରଣ ଲୋକଙ୍କୁ ଏପରି ହଇରାଣ କରିବାର ଫଳ ବିଜେପିକୁ କେତେ ଭାରି ପଡୁଛି, ତାହା ଦେଖିବାକୁ ଅପେକ୍ଷା। ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।